ମୋର ହେଇଛି କ'ଣ, ମୋର ଝିଅ, ବଡ଼ ଝିଅକୁ ବାହା କରାଇ ଦେଇଥିଲି ଚୂଡ଼ାକୁଟିର, 35 ବର୍ଷ ହେଲା। ଆଚ୍ଛା, ତାର ଝିଅଟା ପୁଅଟେ, ସିଏ କ୍ଷମତା ହେଲେ ତାଙ୍କୁ ବାହାଘର କରିଦେଲେ ଝିଅର ପୁଅର। କରିଦେଲା ପରେ ସିଏ ରମାକାନ୍ତ ଦାସ କ'ଣ କଲା ନା, ମୋ ଝିଅ ଯାହାକୁ ବାହା ହେଇଥିଲା ତାକୁ ମାରିକି କାଢ଼ିଦେଲା। 2 ବର୍ଷ ହେଲା। କାଢ଼ିଦେଲା ପରେ ଆଉ ହେଲାନି। ମୋର ଗୋଟେ ଜାଡ଼ି ଝିଅ ଥିଲା, ମୋର ସ୍ତ୍ରୀ ନାହିଁ। ମୁଁ ଦୁଇଟା ରୋଷେଇବାସ କରିକି ଦିଏ ସେ ଜାଡ଼ି ଝିଅ। ଆଉ ବିଧବା ବୋହୂ, ଆଜିକାଲି ବୋହୂ କଥା ଜାଣିନ ନା, ଯେଉଁ ଭଳିଆ ଲୋକ ସବୁ ସେ ଖାଇନେ ଖାଏ, ନ ଖାଇନେ ନ ଖାଏ, ଏଇଭଳିଆ ମୋତେ ଧିକ୍କାର କରନ୍ତି। ମୁଁ କ'ଣ କଲି ନା, ଦୁଇ ବୋହୂ ଯାକେ ଭିନେ ହେଇଗଲେ। ଜାଡ଼ି ଝିଅଟିଏ ଥିଲା, ତାକୁ ରମାକାନ୍ତ ଦାସ ତିନିଟା ଲୋକ ନେଇକିନି ରାତି 8ଟା ବେଳେ ସେ ଝିଅର ଲୁଗା ଘିନି ଆଇଲା, ମୁହଁର ଲୁଗା ଦେଇକି ଘିନି ଆସିକି ତାର ରହିଲା। ବାହାଚୁରା ହେଲା। ଜାଡ଼ି ଭଲ ଝିଅଟେ ଦେଇଥିନି, ବାହା କରେଇଥିନି। ଫେରେ ଜାଡ଼ି ଝିଅକୁ ବାହା ହେଲୁ। ସେ ମୋର କ'ଣ ବିଧବା ବୋହୂ ଦୁଇଟା ଅଛନ୍ତି, ଆଣିଦେମି ନା ତମକୁ ତୋତେ ବାହା ହେବା ନାହିଁ। ମୋର ଏଇ ଆପତ୍ତି, ମୋ ଝିଅ ମୋ ଜୋଇଁ ଯେମିତି ଭଲରେ ରୁହନ୍ତୁ।
ବର୍ଷ ହେଲା ବାହା ହେଇଥିଲି ଚୂଡ଼ାକୁଟି ବିଦ୍ୟାଧରପୁରରେ। ମୋ ସ୍ୱାମୀଙ୍କ ନାଁ ରମାକାନ୍ତ ଦାସ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା, ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି, ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୂକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ସଫାସଫି ରଖୁଛି ମୋ ରୁମ୍ରେ।
ଆପଣଙ୍କ ସ୍ୱାମୀଙ୍କର ବୟସ କେତେ?
ମୋ ସ୍ୱାମୀର ବୟସ 56 ବର୍ଷ, ମୋର ବୟସ 55।
ଆପଣଙ୍କ ଭଉଣୀଙ୍କର ବୟସ?
ମୋ ଭଉଣୀର ବୟସ 47।
47। ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା, ମୋ ପୁଅ, ମୋ ସ୍ୱାମୀ ମୋ କତିକି ଆସୁ, ମୋ ପୁଅ ବୋହୂ ମୋ ପାଖକୁ ଆସନ୍ତୁ, ମୋର ଏକାଠି ସଂସାର ରହୁ। ମୋ ପୁଅ ଚାହୁଁଛି ଜାଡ଼ିକି ସିଏ ବାହା ହେଇଛି ବାପ, ମୁଁ ବାପ ସେଠିକି ଯିବାର ନାହିଁ। ମୋ ପୁଅ ସିନା ବହୁତ ଦୂରରେ ବମ୍ବେରେ, ସେ କହୁଛି ମୋ ଯିବାର ନାହିଁ, ବାପ ମୋକୁ ଚାହିଁବାର ନାହିଁ। ଯଦି ବାପା ସେ ଜାଡ଼ିକି ନେଇକି ଘରେ ରହିବେ, ମୁଁ ଏଇଠି ସୁସାଇଡ଼ କରିବି, ଜଗତ ଜାଣିବ। ମୋର ଏଇଟା ଡିସିସନ୍ ଫାଇନାଲ୍।
ଏହା ଭିତରେ ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା, ମୁଁ ଏଫଆଇଆର ଦେଇଥିଲି ଅଗଷ୍ଟ ମାସ 22 ତାରିଖରେ। ଶାଶୁ ବୋହୂ ଆସି ଏଫଆଇଆର ଦେଇଥିଲୁ। ବୁଝିଥିଲେ ଥିଲେ, କହିଥିଲେ ଏଇଠି ନ୍ୟାୟ କର, ଆମେ ଭଦ୍ରଲୋକ ନେଇକି ଆସ। ଆମେ ଭଦ୍ରଲୋକ ନେଇକି ଆସିଲୁ। ଆସିଲା ପରେ 4 ଦିନ ଟାଇମ୍ ଦେଲେ। ଆମେ ଶାଶୁ ବୋହୂ ଭଦ୍ରଲୋକ ନେଇକି ଆସିଲା ପରେ ମୋର ହଜବେଣ୍ଡ ଭଦ୍ରଲୋକ ନେଇ ଆସିଲାନି କି ଥାନା କଥା ଶୁଣିଲାନି। ଥାନାରୁ ଫୋନ୍ ଗଲା, ରମାକାନ୍ତ ବାବୁ ଆସିନାହାନ୍ତି କାହିଁକି? ବିଲରେ ସାର ପକାଉଛି, ବିଲରେ ମୁଁ ଅଛି, ରଖ ରଖ। ତେଣୁକରି ତାପରେ ଆଉ ଚାର୍ଜ କଲେ ନାହିଁ। ଆମେ ବସି ବସିକି ସକାଳୁ ସନ୍ଧ୍ୟାବେଳକୁ ଯାଇଛୁ।
Press the subscribe button to stay updated.